କହିଲିନା ହାତ ଛାଡ଼ ତାଙ୍କର।
ପୁଣି ଯଦି ଆଉ କେବେ ବି ତାଙ୍କ ଦେହରେ ହାତ ଦେବା ପାଇଁ ଚେଷ୍ଟା ବି କରିଛୁ, ଠିକ୍ ହବନି କିଛି।
ସୋନା, ଏ ପାଗଳିକୁ ଭିତରକୁ ନେଇଯା। ନାଇଁ ମାନେ ଦିଦି, ଆରତୀ ଦିଦି ବସି ବସି ଥକି ପଡ଼ିବଣି, ତାକୁ ଟିକେ ବିଶ୍ରାମ ଦରକାର। ସେଥିପାଇଁ ମୁଁ ସୋନାକୁ କହିଲି ଆରତୀ ଦିଦିକୁ ଭିତରକୁ ନେଇଯିବାକୁ।
ମାଉସୀ, ଚାଲ ଭିତରକୁ ଚାଲ। ଆଉ ଟିକିଏ ସମୟ ମୁଁ ମୋ ପୁଅ ସାଙ୍ଗରେ ବିତେଇ ପାରିବି ପ୍ଲିଜ୍?
କ'ଣ ଯେ ଦିଦି, ମୁଁ ଦେଖୁଛି ଆଜି ତୋର ଟିକେ ଆଉ ଟିକେ ଅଧିକ ସ୍ନେହ ଉଛୁଳି ପଡ଼ୁଛି, ଆଉ ଟିକେ ବସିବୁ ବୋଲି ବି କହୁଛୁ। କଥା କ'ଣ?
କଥା କିଛି ବି ନୁହେଁ ମାହେଶ୍ୱରୀ, ମୁଁ ଆଉ କିଛି ସମୟ ରାଜ ସାଙ୍ଗରେ ବିତେଇବାକୁ ଚାହୁଁଛି, ବାସ୍ ସେତିକି।
ଏଇ ଦିଦି, ୟାର ନାଁଟା ଖାଲି ତୋ ପୁଅ ନାଁ ସହିତ ମିଶୁଛି, ସେଇଥିପାଇଁ ତୁ ଏମିତିକା ବିହେଭ୍ କରୁଛୁ? ହଁ, ଏ ମତେ ଗୋଟେ କଥା କହିଲୁ, ଯଦି ଅସଲି ସତ ସତିକା ତୋ ପୁଅ ତୋ ସାମ୍ନାରେ ଏଇଠି ବସିଥାନ୍ତା, ତୁ କ'ଣ କରିଥାନ୍ତୁ? ହଁ।
ଦିଦି, ଅସଲି ହଉ କି ନକଲି, ବାସ୍ ପ୍ରପର୍ଟିଟା ଆମକୁ ମିଳିଯାଉ, ଆମକୁ ବାସ୍ ସେତିକି ଦରକାର।
ଏଇ ଚାଲ ଚାଲ, ବହୁତ କଥା କହୁଛୁ, ଚାଲ।
ରାକା, ମୋ ହାତ ଛାଡ଼, କାଟୁଛି ମତେ।
ଏ ଚୁପ୍ କର, ନାଟକ କରୁଛୁ। ହେଁ, ଇଏ ଆସୁ ଆସୁ ତୋ ନାଟକ ଆରମ୍ଭ କହୁଛି ନା, ଛାଡ଼ ମୋ ହାତ, ଏ ଛାଡ଼ ମୋ ହାତ। ଜମା ଛାଡ଼ିବିନି, କ'ଣ କରିବୁ ତୁ ମୁଁ ବି ଦେଖିବି। ଚାଲ ତୁ ଚାଲ।
ରାକା, ମୋ ହାତ ଛାଡ଼।
ହେଇ, ତାଙ୍କ ହାତ ଛାଡ଼।
କହିଲିନା ହାତ ଛାଡ଼ ତାଙ୍କର।
ପୁଣି ଯଦି ଆଉ କେବେ ବି ତାଙ୍କ ଦେହରେ ହାତ ଦେବା ପାଇଁ ଚେଷ୍ଟା ବି କରିଛୁ, ଠିକ୍ ହବନି କିଛି।
ଏ କ'ଣ କହିଲୁ ତୁ? କ'ଣ କହିଲୁ ତୁ?
ମୁଁ କହିଲି ତାଙ୍କୁ ଛୁଅନି।
ଏ ମତେ ଏସବୁ କଥା କହିବା ପାଇଁ ତୁ କିଏ କିରେ? ହୁଁ, ତୁ ତ ଏମିତି କହୁଛୁ ଯେମିତିକି ଇଏ ତୋର ଅସଲି ମା।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।